ଚୁଡ଼ାରୁ ତିଆରି ଏଇ ଜଳଖିଆ ଦେହ ପାଇଁ କି ବହୁତ ହେଲ୍ଦି ଆଉ ଟେଷ୍ଟରେ ମଧ୍ୟ ବହୁତ ଭଲ ହେଇଥାଏ। ତ ନିଶ୍ଚିତ ଥରେ ବନାନ୍ତୁ, ସମସ୍ତଙ୍କୁ ଭାରି ଭଲ ଲାଗିବ ଖାଇବା ପାଇଁ। ତ ଆଜି ଆମେ ଚୁଡ଼ାରୁ ଗୋଟେ ବହୁତ ସୁନ୍ଦର ଜଳଖିଆ ବନେଇବା, ଚୁଡ଼ା କଟଲେଟ୍ ବନେଇବା। ସେଥିପାଇଁ ମୁଁ ଏଠି କିଛି ଚୁଡ଼ା ନେଇଯାଇଛି ଆଉ ଏପଟରେ ଚୁଲି ଲଗେଇକି ଆଳୁ ସିଝିବା ପାଇଁ ମଧ୍ୟ ବସେଇ ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆଳୁ ସିଝି ଯାଇଛି। ତ ଏଠି ମୁଁ ଆଳୁକୁ ବାହାର କରିନେଇକି ଚୋପା ଭଲ ଭାବରେ ଛଡେଇ ନେଇଥିଲି। ତାପରେ ମୁଁ ଚୁଡ଼ା ସବୁକୁ ଗୋଟେ ମିନିଟ୍ ପାଇଁକି ପାଣିରେ ବତୁରେଇ ଦେଇଥିଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚୁଡ଼ା ହେଇଯାଇଛି। ଭଲ ଭାବରେ ଧୋଇକି ଚୁଡ଼ା ସବୁକୁ ଚିପୁଡ଼ିକି ଏମିତି ବାହାର କରିନେଲି। ତାପରେ ଚୁଡ଼ା ସବୁକୁ ଅଲଗା ଜାଗାକୁ ବାହାର କରିନେଇଥିଲି ଆଉ ସିଝେଇ ରଖିଥିବା ଆଳୁକୁ ଦେଇ ଦେଇଥିଲି। ଅଳ୍ପ ଗୋଟା ଜିରା ଦେଇଥିଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସାଧା ମସଲା ଦେଇ, ତାପରେ ଦିଟା କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ଦେଇ ଦେଇଥିଲି ଆଉ ଗୋଟାଏ ଟମାଟର ମଧ୍ୟ ଛୋଟ ଛୋଟ କାଟିକି ଦେଇ ଦେଇଥିଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଥିଲି ଆଉ ସବୁ ଜିନିଷ ତ ପକେଇ ନେଲି। ଏବେ ଭଲ ଭାବରେ ସବୁକୁ ମିଶେଇକି ଚକୁଡ଼ି ନବା। ଆଉ ଦେଖନ୍ତୁ, କେତେ ସୁନ୍ଦର କରିକି ସବୁ ଜିନିଷକୁ ମୁଁ ଭଲ ଭାବରେ ଚକୁଡ଼ି ନେଇଛି। ତାପରେ ଏମିତି ଅଳ୍ପ ଅଳ୍ପ ନେଇକି ଆପଣଙ୍କ ମନ ପସନ୍ଦର ସେପ୍ ଦେଇକି କଟଲେଟକୁ ଗଢି ପାରିବେ। ତ ମୁଁ କିଛି ଏଇଭଳି ଭାବରେ ସେପ୍ ଦେଇକି କଟଲେଟ ସବୁକୁ ଗଢି ନେଇଥିଲି। ତାପରେ 2 ଚାମଚ ମଇଦା ଆଉ 2 ଚାମଚ ଅରୁଆ ଚାଉଳ ଗୁଣ୍ଡ ପକେଇକି, ଅଳ୍ପ ଟିକେ ଲୁଣ ପକେଇକି, ପାଣି ଦେଇକି ଏମିତି ଗୋଳିକି ରଖି ନେଇଥିଲି। ତାପରେ କଢେଇରେ ତେଲ ଦେଇ ତେଲ ଗରମ ହେଲା ପରେ ଗଢି ରଖିଥିବା କଟଲେଟକୁ ଆଗରୁ ଗୋଳିକି ରଖିଥିବା ଅରୁଆ ଚାଉଳ ମଇଦା ପେଷ୍ଟରେ ଗୋଳେଇକି ଏଇଭଳି ଭାବରେ ମୁଁ ଛାଣିବା ଆରମ୍ଭ କରିଦେଲି। ତାପରେ କଟଲେଟର କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ ଆଉ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭଲରେ ଏପଟ ସେପଟ କରିକି ଛାଣିକି ବାହାର କରିନେଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଚୁଡ଼ାରୁ ତିଆରି କଟଲେଟ। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ତ ବନେଇକି ନିଶ୍ଚିତ ଭାବରେ ଖାଆନ୍ତୁ, ବହୁତ ହି ବଢିଆ ଲାଗିବ। ଆଉ ଆପଣମାନଙ୍କୁ ଯଦି ଆମ ଭିଡିଓ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡିଓକୁ ଲାଇକ୍ କରିଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।